ଶକ୍ତି ଏଣ୍ଟରଟେନମେଣ୍ଟର 15ତମ ସଙ୍ଗୀତ ଶୋ ଗାନୋ କା ଗୁଲଦସ୍ତା। ଶକ୍ତି ଏଣ୍ଟରଟେନମେଣ୍ଟ ଦ୍ୱାରା ଶହୀଦନଗର ସ୍ଥିତ ଷ୍ଟୁଡିଓ ମ୍ୟୁଜିକ୍ ସିଜଲର ଠାରେ 15ତମ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଗାନୋ କା ଗୁଲଦସ୍ତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଜଣାଶୁଣା ସାମ୍ବାଦିକ, ଓଡ଼ିଶା ମିରର ସମ୍ପାଦକ ତଥା ପିପୁଲ୍ସ ପାର୍ଲାମେଣ୍ଟର ଜାତୀୟ ଅଧ୍ୟକ୍ଷ ଦିଲ୍ଲୀପ କୁମାର ବିଶ୍ୱାଳ ଯୋଗଦେଇ ଶକ୍ତି ମହାପାତ୍ରଙ୍କର ଏହି ପ୍ରୟାସକୁ ପ୍ରଶଂସା କରିବା ସହିତ କହିଥିଲେ ଯେ ଓଡ଼ିଶାର ଏହା ଏକ ଲୋକପ୍ରିୟ ସଙ୍ଗୀତ ଶୋ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ କଣ୍ଠଶିଳ୍ପୀ ସେମାନଙ୍କର ପ୍ରତିଭା ବିକଶିତ କରିବା ସହିତ ନିଜକୁ ପ୍ରତିଷ୍ଠିତ କରାଇପାରିଛନ୍ତି। ସମସ୍ତ କଣ୍ଠଶିଳ୍ପୀ ଓ ସଙ୍ଗୀତକାରମାନଙ୍କ ସମୂହ ଉପସ୍ଥିତିରେ ପ୍ରଥମେ କେକ୍ କଟାଯାଇଥିଲା। ପରେ ଏକ କ୍ଷୁଦ୍ର ମତ ବିନିମୟ କାର୍ଯ୍ୟ ଅନୁଷ୍ଠିତ ହେବା ପରେ 2000 ମସିହା ପରର ଲୋକପ୍ରିୟ ହିନ୍ଦୀ ଗୀତକୁ ଉପସ୍ଥିତ କଣ୍ଠଶିଳ୍ପୀମାନେ କଣ୍ଠଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯେଉଁମାନେ କଣ୍ଠଦାନ କରିଥିଲେ, ସେମାନେ ହେଲେ ଶକ୍ତି ମହାପାତ୍ର, ସତ୍ୟ, କୈଳାସ, ତାରାକାନ୍ତ, ସଞ୍ଜୀବ, ସ୍ମାରକ, ଲିକାଞ୍ଜଳି, ଶୁଭସ୍ମିତା, ରାନୁ, ଲିପ୍ସା, ସ୍ୱର୍ଣ୍ଣାଳୀ ଓ ଅପର୍ଣ୍ଣା। ଏବଂ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳକ ଭାବରେ ସଞ୍ଚାଳନ କରିଥିଲେ କୁମାର ଗୌରବ ପଣ୍ଡା ଓ କଲ୍ୟାଣୀ ପଟ୍ଟନାୟକ। ସାଉଣ୍ଡ ଓ ଟ୍ରାକ୍ରେ ଶ୍ରୀଯୁକ୍ତ ଶାନ୍ତନୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ଶକ୍ତି ଏଣ୍ଟରଟେନମେଣ୍ଟର ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଲାଇଭ୍ ଶୋ ପ୍ରଦର୍ଶିତ ହୋଇ ଅନେକ ଦର୍ଶକୀୟ ସ୍ୱୀକୃତି ଓ ଶ୍ରଦ୍ଧା ସାଉଁଟି ପାରିଛି।
ଭଲ ଲାଗିଛି, କାରଣ ଏ ଫିଲ୍ଡରେ
ବ୍ୟୁରୋ ରିପୋର୍ଟ ସହିତ ମୁଁ ଶକ୍ତି ମହାପାତ୍ର, ଓଡ଼ିଶା ମିରର।
ଆପଣଙ୍କର ଆଙ୍କରିଂ ଷ୍ଟାଇଲ।